ଆତଙ୍କୀଙ୍କ ପାଇଁ କାଳ ସାଜିଲା ଅପରେସନ ସିନ୍ଦୁର। ପୋଛି ହୋଇଗଲା ଆତଙ୍କୀ ମସୁଦ ଆଜାରର ପରିବାର। ଆତଙ୍କୀ ତାଲିମ ଶିବିର ଉପରେ ଭାରତୀୟ ସେନାର ଏୟାର ଷ୍ଟ୍ରାଇକ୍ରେ ଜୈସେ ମହମ୍ମଦର ମୁଖ୍ୟ ମାସୁଦ ଆଜାର ପରିବାରର 10 ଜଣ ସଦସ୍ୟଙ୍କ ସମେତ 4 ସହଯୋଗୀଙ୍କ ମୃତ୍ୟୁ ହୋଇଛି। ପାକିସ୍ତାନର ପଞ୍ଜାବ ପ୍ରଦେଶରେ ଥିବା ବାହାବଲପୁର ସହରର ମର୍କଜ ସୁବାନ ଆଲ୍ଲା ଆତଙ୍କୀ ତାଲିମ ଶିବିରରେ ହୋଇଥିବା ଏୟାର ଷ୍ଟ୍ରାଇକ୍ରେ ବ୍ୟାପକ କ୍ଷୟକ୍ଷତି ଘଟିଥିଲା। ଏହି ଏୟାର ଷ୍ଟ୍ରାଇକ୍ରେ ଜୈସେ ମହମ୍ମଦ ମୁଖ୍ୟ ମାସୁଦ ଆଜାରର ପରିବାରର 10 ସଦସ୍ୟଙ୍କ ସମେତ ଅବଦୁଲ ରୌଫ ଅସଗର ଏବଂ ମୌଲାନା ଅମାରର ମଧ୍ୟ ମୃତ୍ୟୁ ହୋଇଛି। 2001 ପାର୍ଲାମେଣ୍ଟ ଆକ୍ରମଣ, 2008 ମୁମ୍ବାଇ ଆକ୍ରମଣ, 2016 ପଠାନକୋଟ ଆକ୍ରମଣ, 2019 ପୁଲୱାମା ଆକ୍ରମଣରେ ମାଷ୍ଟର ମାଇଣ୍ଡ ଭାବରେ ପରିଚିତ ମାସୁଦ ଆଜାରକୁ ଜାତିସଂଘ ସୁରକ୍ଷା ପରିଷଦ ଅନ୍ତର୍ଜାତୀୟ ଆତଙ୍କବାଦୀ ତାଲିକାରେ ସାମିଲ କରିଛି। ମାସୁଦ ଆଜାରର ପ୍ରତ୍ୟର୍ପଣ ପାଇଁ ଭାରତ ବାରମ୍ବାର ଦାବି କରିଛି। ତେବେ ମାସୁଦ ପାକିସ୍ତାନରେ ନାହିଁ ବୋଲି ଇସଲାମାବାଦ ସଫେଇ ଦେଇ ଚାଲିଥିଲା। ଏବେ ଭାରତୀୟ ସେନାର ନିୟନ୍ତ୍ରିତ ଏୟାର ଷ୍ଟ୍ରାଇକ୍ରେ ମାସୁଦ ଆଜାର ପରିବାରର 10 ସଦସ୍ୟଙ୍କ ମୃତ୍ୟୁ ହେବା ପରେ ପୁଣି ତାକୁ ଦେଖିବାକୁ ମିଳୁଛି। ନିଜ ପରିବାର ସଦସ୍ୟଙ୍କ ଶବ ସଂସ୍କାର ପାଇଁ ମାସୁଦ ଆଜାର ପାକ୍ ସେନା ବଳୟରେ ବୁଲୁଥିବା ଦେଖିବାକୁ ମିଳୁଛି।